ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଘରୋଇ ଆମ୍ବୁଲାନ୍ସ ଧକ୍କାରେ ୩ ବାଇକ୍ ଆରୋହୀ ପ୍ରାଣ ହରାଇଛନ୍ତି। ମୃତକ ୩ ଜଣ ଗୋଟିଏ ପରିବାରର। ବାପା, ମା ଓ ଝିଅ ପ୍ରାଣ ହରାଇଛନ୍ତି। ମୃତକମାନେ ହେଲେ କଟକ ବିଡ଼ାନାସୀ ଗୋପାଳ ସାହିର ଶଙ୍କର ସାହୁ, ପତ୍ନୀ ମାମିରା ସାହୁ ଓ ଝିଅ ସମ୍ପୂର୍ଣ୍ଣା ସାହୁ। ହଠାତ୍ ଆମ୍ବୁଲାନ୍ସର ଚକ ଫାଟିଯିବାରୁ ଏହା ଭାରସାମ୍ୟ ହରାଇଥିଲା ଆଉ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କଲ୍ ପାଇକି ସ୍ପଟକୁ ଗଲା ଆସିକି 3ଟା ଲୋକ ଅଲରେଡ଼ି ଡେଥ୍ ହେଇଯାଇଛନ୍ତି। ଆଉ ଆମର ଯେଉଁ 4 ଲୋକ ଥିଲେ, ସେ 4 ଲୋକ ଆମେ ନେଇକି ଗଲୁ ବଡ଼ଚଣା ମେଡ଼ିକାଲକୁ ଆମ୍ବୁଲାନ୍ସରେ। ତାପରେ ଆମର ବି ସେକେଣ୍ଡ ରାଉଣ୍ଡ ବି ଗଲା ଆଉ ଗୋଟେ ତାଙ୍କୁ ନେବା ପାଇଁ 2ଟା ଲୋକକୁ। ତା ବାଦେ ସେ ଲୋକ ଉତ୍ତ୍ୟକ୍ତ ହେଇ ଆମର ସେ ଆମ୍ବୁଲାନ୍ସ ଗାଡ଼ି ଯେଉଁଟା ଆକ୍ସିଡେଣ୍ଟ କଲା ସେଠାରେ ନିଆଁ ଲଗାଇଦେଲେ।